ଖୋଲୁଛି କୁବେର ବାବୁଙ୍କ କଳା ପେଡ଼ି। ସରୁନି ବାବୁ ସୁନୀଲ କୁମାର ରାଉତଙ୍କ କଳା ଧନ ଓ ସମ୍ପତ୍ତି ଗଣତି। ରାଜ୍ୟ ପରେ ଏବେ ବାହାର ରାଜ୍ୟରୁ ମିଳିଲାଣି ସମ୍ପତ୍ତି। ଉତ୍ତରପ୍ରଦେଶ ଓ ମଥୁରାରୁ ଆଉ ଦୁଇଟି ପ୍ଲଟ୍ ଠାବ ହୋଇଛି। ସମ୍ପତ୍ତି ହିସାବରେ ଲାଗିଛନ୍ତି ଭିଜିଲାନ୍ସ ଅଧିକାରୀ। ଅଧିକ ଖୋଳତାଡ଼ ପାଇଁ ଆଜି ଖୋଲାଯିବ ଲକର। ଭିଜିଲାନ୍ସ ଚଢ଼ାଉ ବେଳେ ବଲାଙ୍ଗୀରର ଲୋୟର ସୁକ୍ତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କର ପୁଳା ପୁଳା ସମ୍ପତ୍ତି ଥିବା ବାହାର କଲେଣି ଅଧିକାରୀ। ଗତକାଲି ଯନ୍ତ୍ରୀ ସୁନୀଲ କୁମାର ରାଉତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଭୁବନେଶ୍ୱର ସମେତ ପୁରୀ, ଅନୁଗୁଳ, କଟକ ଓ ବଲାଙ୍ଗୀରରେ ମୋଟ 9ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱରର ଚନ୍ଦ୍ରଶେଖରପୁରର ନୀଳାଦ୍ରି ବିହାରରେ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କର ଗୋଟିଏ 3 ମହଲା କୋଠା ଅଛି। ସେହିଭଳି ଭୁବନେଶ୍ୱର ନୟାପଲ୍ଲୀର ନୀଳକଣ୍ଠ ନଗରରେ ତାଙ୍କର ଏକ 2 ମହଲା କୋଠା ରହିଛି। ଏଥିସହିତ ଭୁବନେଶ୍ୱର, ପୁରୀ, କଟକ ଓ ଢେଙ୍କାନାଳରେ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କର 34ଟି ପ୍ଲଟ୍ ଅଛି। ଏହି ସମସ୍ତ ଘର ଓ ପ୍ଲଟ୍ ଗୁଡ଼ିକର ମାପଚୁପ ଓ ମୂଲ୍ୟାୟନ କାର୍ଯ୍ୟ ଜାରି ରଖିଥିଲା ଭିଜିଲାନ୍ସ। 14 କୋଟିରୁ ଉର୍ଦ୍ଧ୍ୱ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ କରାଯାଇଥିଲା। କେବଳ ସେତିକି ନୁହେଁ, ବାବୁଙ୍କ ଘରୁ ନଗଦ 2,34,120 ଟଙ୍କା, 176 ଗ୍ରାମର ସୁନା ଗହଣା, 500 ଗ୍ରାମର ରୂପା, 15 ଲକ୍ଷ ଟଙ୍କାର ଆସବାବପତ୍ର ଜବତ କରାଯାଇଛି। ଗୋଟିଏ ଟ୍ରକ୍, ଦୁଇଟି ବେନାମୀ କାର୍, ଚାରିଟି ବାଇକ୍ ମଧ୍ୟ ଠାବ କରାଯାଇଛି। କୁବେର ବାବୁଙ୍କ ସମ୍ପତ୍ତି ଦେଖି କାବା ହୋଇଗଲେଣି ଭିଜିଲାନ୍ସ ଅଧିକାରୀ। ଆଜି ତାଙ୍କ ଲକର ଖୋଲାଯିବ। ତେବେ ସପ୍ତଶଯ୍ୟାରେ ଥିବା ଫାର୍ମ ହାଉସ୍ର ଆକଳନ ମଧ୍ୟ ହୋଇଛି। 8 ଏକର ପରିମିତ ଫାର୍ମ ହାଉସ୍ରେ 2123 ବର୍ଗଫୁଟ ପରିମିତ ଜାଗାରେ କୁକୁଡ଼ା ଫାର୍ମ ରହିଛି, ଯେଉଁଠି 1000 କୁକୁଡ଼ା ରହିଛନ୍ତି। ସେହିଭଳି 2550 ବର୍ଗଫୁଟ ଅଞ୍ଚଳରେ ରହିଛି ଗୁହାଳ। ଗୁହାଳରେ 45ଟି ଗାଈ ଓ 25ଟି ବାଛୁରୀ ଅଛନ୍ତି। ଫାର୍ମ ହାଉସ୍ରେ ରହିଛି 2 ମହଲା ସୁସଜ୍ଜିତ କୋଠା। ତେବେ କହିବାକୁ ଚାହିଁବୁ ଯେ ଏବେ ବି ଚଢ଼ାଉ ଜାରି ରହିଛି। ଯେତେ ଭିତରକୁ ଖୋଳତାଡ଼ ହେଉଛି, ସେତେ ସମ୍ପତ୍ତି ଯୋଡ଼ି ହୋଇ ଚାଲିଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଓ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।